ଭେରାଇଟି ଆଇଟମ୍ ଟିକେ ଘରେ କରିହବ।
ସ୍ପେଶାଲଟା।
ତ କଥା ସେଇପଟକୁ ଦେ, ନଟା ହାତ ପାଇବ କି ନାହିଁ। ହେଇଗଲା, ଗୁଡ଼ି ହେଇଗଲା। ଉଡ଼ା ଉଡ଼ା ଉଡ଼ା, ତା ସୂତା ଛାଡ଼ୁନୁ। ଜୟ ଜଗନ୍ନାଥ ସାଙ୍ଗମାନେ, ସମୟ ବର୍ତ୍ତମାନ 7:30 ହେଲାଣି। ଆମର ରାତି 5ଟାରୁ ଗୁଡୁନ ବାବୁ ଆସିଛନ୍ତି ଭୁବନେଶ୍ୱରରୁ। ଆଉ କ'ଣ କେତେବେଳୁ ବାହାରିଲ ଘରୁ?
4ଟା ରାତିରୁ।
4ଟା ରାତିରୁ। ବାଟ ଦେଖା ହେଲା ତ? ଆଜି କୁହୁଡ଼ି ହେଇଛି।
ପ୍ରବଳ କୁହୁଡ଼ି।
ହୁଁ।
ଧୀରେ ଧୀରେ କରିକି ଆଇଲି ହେରି ଆଉ।
ହଉ, ଚା ଫା ପିଇଦିଅ, ଯିବା ଆଉ।
ଚା ତ ପିଆ ହଉଛି ସକାଳୁ ସକାଳୁ ଆଉ କଣ।
ଭାରି ହେମାଳ ହଉଛି ନାଇଁ?
ଏ ଶୀତକୁ ଆଉ ଚାହା ଓ।
ଯୋଉ ନାଳ ବନ୍ଧରେ ଚଲେଇଲା ବେଳୁ ହେମାଳଟା ଜୋର ନା?
ମୋ ହାତ ଇଏ ହେଲାନି।
ଗ୍ଲୋଭ୍ସ ଆଇଲନି?
ଗ୍ଲୋଭ୍ସ ପଟେ ଅଛି ଆଉ ପଟେ କୁଆଡ଼େ ଇଏ ହଜି ଯାଇଛି।
ଆଉ ଭଲ ସବୁ? ଆଉ ଟିକେ ଆମର କ'ଣ ଦେଶୀ ଖାଇବା ଦେଇଦିଅ। ଆଉ ଆଳୁଦମ ଫାଳୁଦମ ତ କରିଛ, ଘୁଗୁନି ଦେଖ ରେ, ଇଏ ଆମ ଦେଶୀ ହୋଟେଲ।
ପରିବେଶ ପୁରା ନିଆରା। ଆଳୁଦମ।
ଆଳୁଦମ, ତମର ଆଳୁଦମ ଘୁଗୁନି। ସକାଳ 8ଟା ହେଲାଣି ଭାଇ, ପ୍ରାୟତଃ ଜଳଖିଆ ଦୋକାନ ଜଳଖିଆ ଏପର୍ଯ୍ୟନ୍ତ ପ୍ରସ୍ତୁତ ସବୁ ଜାଗାରେ ହେଇନି। ଶୀତରେ ଜଳଖିଆ ଦୋକାନୀ ଭାଇମାନେ ବି ଉଠୁନାହାନ୍ତି। ତମେ ବୋଧେ 5ଟା ଖଣ୍ଡେ ବେଳକୁ ଉଠୁଛ। କଞ୍ଚା ଲଙ୍କା କଣ ନାହିଁ?
କାଲି ଟିକେ ବାପାନା ଆସିଲାନି ବେଳାବେଳି, ଲେଟ୍ ହେଲା, ଆଉ ହାଟକୁ ଯାଇପାରିଲାନି।
ଚିକେନ କଷା ପରିକା ଲାଗୁଛି।
କ'ଣ ଚିକେନ କଷା? ଯୁଆଡ଼େ ଯାହା ମିଳୁଛି, ଯେତେବେଳେ ଖାଦ୍ୟ ସବୁବେଳେ ଭଲ ମିଳିବ ବୋଲି ତାର କିଛି ଗ୍ୟାରେଣ୍ଟି ନଥାଏ। ଆଳୁଦମ ଠିକ୍ ଠାକ୍ ପାଗ ହେଇଛି ତ?
ବଢ଼ିଆ ଚିକେନ ଇଏ ପରା କଷା, ଚିକେନ କଷା ଆଳୁଦମ ଭଳିଆ ଲାଗୁନି।
ଆଉ ଟିକେ କଷା ଦେଇଦିଅ।
ହଁ, କଷା ମିଶେଇକି ଦେଇଛି।
ମିଶେଇକି ଦେଇଛ ତ, ଆଉ ଚଳିବ ଆଉ।
ପୁରା ଜମିଲା ଆଜି, ଉଡ଼ିଲା ରେ ବାବା।
ଉଡ଼ିଲା।
ଆଉ ମନ ଖୁସ, ଦିଲ ଖୁସ।
ଗାଁର ସକାଳୁଆ ପାଗ ଏମିତିଆ ରହିଛି। ମକର ସଂକ୍ରାନ୍ତି ପାଇଁ ଗାଁ ଗଣ୍ଡା ଯେମିତି ଚାରିଆଡ଼େ ଉତ୍ସବ ମୁଖର। ଅନେକ ଜାଗାରେ ମକର ମହୋତ୍ସବ ମଧ୍ୟ ଆରମ୍ଭ ହୋଇଯାଇଛି। ନିଆଁ।
ଇଏ କିଏ? ବଡ଼ ବାପା।
ବଡ଼ ବାପା।
ସେ ବଡ଼ ବାପା।
ବଡ଼ ବାପା। ନଟ ଭାଇ ଉଠିଲା ଆଜି କେତେବେଳେ? ଆମେ ଯାଇ ବୁଲିକିରି ଆଇଲୁଣୁ।
ତମେ ଗଲ ଯେତେବେଳେ, ମୁଁ ସେତେବେଳେ ଉଠିଲି।
ହେ, ମିଛ କଥା। ଆଜି ଘରେ ଘରେ ଅରୁଆ ଡାଲମା। ନଟ, ତମର ଅରୁଆ ଡାଲମା ହେଇଛି ଆଜି? ଅରୁଆ ହେଇଛି ତ? ହଁ।
କାହିଁ ଖୋଲା କରୁଛ? ଶୀତ ହଉଛି।
କ'ଣ?
ଝରକା କାହିଁ ଖୋଲା କରୁଛ ବା?
ଖରାଟା ହଉଛି।
ଏବେ ଖାଲି କୁହାହଉଛି ଚୁଲି ମୁଣ୍ଡରେ ହିଁ ଆମେ ଖାଲି ରହିବା, ଚୁଲି ମୁଣ୍ଡରୁ ବାହାରିବୁ।
ମୁଁ ବା ଯାଇକିନା କାମ ସରିଗଲେ ଯାଇ ବାହାରେ ବସୁଛି ଖରାରେ। ମୁଁ ଶୀତ ହଉଛି ଘର ଭିତରେ ଯୋଉ।
ଶୀତଟା
ତଳ ରୁମ୍ ଅପେକ୍ଷା ଏ ରୁମ୍ ଶୀତ ହଉଛି।
କଣ? ସିଏ କ'ଣ ଖବର କାଗଜ ଜାଣିଛ? ଅଠା ଫଟା ଦେଲନି ତାକୁ, ସଜନା ଅଠା।
2025ର ଦେଖିକି ଆଣିଛି।
ଚାଲିଛି ନଟବାବୁ।
ପୁରା ଝିଅ ପୁରା ଲାଲ।
ଏ ନଟବାବୁ, ଚକୋଲେଟ୍ ଫକଲେଟ୍ ଆଣି ଦେଲନି।
ତାଙ୍କୁ ପଚାର।
ଚକୋଲେଟ୍ ଆଣି ଦିଅ, ସେ ଏତେ ପରିଶ୍ରମ କଲାଣି। ନଟ, କେତେ ସମୟ ଲାଗିବ ଏଇ ଗୁଡ଼ି? ହେଇଯିବ।
ଆଉ ଗୋଟେ ସରିଲେ ଆଉ ଗୋଟେ ହବ ଆଉ।
ନଟ ତ ବ୍ୟସ୍ତ ରହୁଛନ୍ତି।
ନଟିଆର ଯୋଉ ଦିନ ଠାରୁ ନିଶ ଉଠିଲାଣି, ସେଦିନ ଠାରୁ ନଟ ଆମ ଘରକୁ ଆଉ ଆସୁନି, କାରଣ ସେ କଲେଜ ପିଲାରେ ଗଣା ହେଲାଣି।
କଲେଜ ପିଲା, ଝିଅ ଧଇଲେଣି କଣ?
ହେଇଲୋ।
ଏ ଗୁମର କଥା ଖୋଲିଗଲା ରେ।
ଚକୋଲେଟ ସବୁବେଳେ ଆଭେଲେବୁଲ ରହୁଛି, ସେ ସେଥିପାଇଁ ହିଁ ଖାଉନାହାନ୍ତି। 20 ଟଙ୍କିଆ, 25 ଟଙ୍କିଆ ଡେରି ମିଲ୍କ ତାକୁ ଖୋଲି ଦେଇ ଫୋପାଡ଼ି ଦେବେ।
ଆଲୋ ଆଲୋ ଆଲୋ, ଏ ଖାଉନାହାନ୍ତି।
ଏ ନଟ ନେ, କେତେ ଚକୋଲେଟ୍ ତତେ ଦେଲେଣି ଆଜି, ଖା।
ସକ୍ ସକ୍ ଭାଇ ଗୋଟା ଅଧେ ଖୋଲି ଖାଇବେ।
ଗୁଡ଼ି ଅଠା ଲଗାଇନି, ଦେଖିଲୁ। ହେଇଗଲା, ଗୁଡ଼ି ହେଇଗଲା। କ'ଣ ସିଏ ମରା ହେଲା ସେଇଟା କ'ଣ? ହଁ।
Double.
Double tap. ସାଙ୍ଗମାନେ, ମକର ସଂକ୍ରାନ୍ତିରେ ପିଲାବେଳେ ଆମେ ସବୁ ଗୁଡ଼ି ତିଆରି କରୁଥିଲୁ। ସଜନା ଗଛର ଅଠାରେ ଆମର ଗୁଡ଼ି ସବୁ ପ୍ରସ୍ତୁତ ହୁଏ ଖବରକାଗଜରେ। ନଟବାବୁ ଆମର ଗୁଡ଼ି ପ୍ରସ୍ତୁତ କରିଦେଲେଣି, ଧନବାବୁ ହେରିକା ବର୍ତ୍ତମାନ ଉଡ଼େଇବେ। ହଉଛି, ହେ ଉଡ଼ିଲା ଆଉ। ଉଡ଼ା ଉଡ଼ା ଉଡ଼ା, ତା ସୂତା ଛାଡ଼ୁନୁ। ସୂତା ଛାଡ଼େ, ସୂତା ଛାଡ଼େ, ସୂତା। ଗାଁ ଗଣ୍ଡାରେ ମକର ମହୋତ୍ସବ ପାଇଁ ବର୍ତ୍ତମାନ ପ୍ରସେସନ ଚାଲିଛି। ବହୁତ ଲୋକଙ୍କର ସମାଗମ। ଆଉ ପଖଟ ଗାଁରେ ମକର ମହୋତ୍ସବ ଅନୁଷ୍ଠିତ ହୋଇଥାଏ, ସେ ଉଦ୍ଦେଶ୍ୟରେ ବର୍ତ୍ତମାନ ପ୍ରସେସନ ଆରମ୍ଭ ହୋଇଯାଇଛି।
ପ୍ରସେସନ ଆମର ଚାଲିଛି ପଖଟରେ। ପ୍ରତିବର୍ଷ ଆମର ମକର ମେଳା ହୁଏ, ସେ ଅବସରରେ ବର୍ତ୍ତମାନ ପ୍ରସେସନ 4 କିଲୋମିଟର ପାଖାପାଖି ଯିବ ଏଇ ପୋଲ ଉପରେ। ଆଜି ଘରେ ଘରେ ଅରୁଆ। ଆଉ ପୁଅକୁ ଡାକିଦେ ଯା, ଲିଟିଲ୍ ତାର ଖାଇସାରିଲେଣି। ଡାଲମା, ଟମାଟୋ ଖଟା, ଏପଟରେ ଆମର ପନିର ଆଉ ମଟର, ଇଏ କାକୁଡ଼ି, ଲେମ୍ବୁ, ଲଙ୍କା।
ପୁରା ହୋଟେଲ ହେଇଗଲା।
ହଁ, ହୋଟେଲ। ଏବେ ପନିପରିବା ସବୁ ଟିକେ ଆଭେଲେବୁଲ୍ ରହୁଥିବାରୁ ଭେରାଇଟି ଆଇଟମ୍ ଟିକେ ଘରେ କରିହବ।
କହିବି କଣ, ମୁଁ ତ ଡାଲମାର ମୋର ମନ ଖୁସି ହେଇଯାଇଛି ଆଉ
ସେତି ଦେ।
ମୁଁ ଖାଇବ।
ପୁଅ ଆସୁ।
ତ ଆମର କଣ କହିଲ ନା, ଘର ଚାଉଳ।
ଭାତ ପରିକା ହେଇଛି।
ଘର ଚାଉଳଟା ମିଠା ଲାଗିବ।
ହଁ ପରା।
କିଣା ଚାଉଳ ନା। ଗାଁକୁ ଆସିଛ, ଆଉ ମୁଗ ଡାଲମା ଖାଇବ ନା ଆଉ?
ହଁ, ମୁଗ ବଢିଆ ନା।
ମୁଗ ଡାଲମାରେ ସବୁ ପ୍ରକାର ପରିବା ପକେଇବ, ବଢ଼ିଆ। ଅରୁଆ ସାଙ୍ଗକୁ ଟମାଟୋ ଖଟା ହଉ ବା ଯେକୌଣସି ଗୋଟେ ଖଟା ଆଇଟମ୍ ହେଇଥିବ, ଖାଦ୍ୟଟା ଜମିବ। ମୋବାଇଲ ବାବା ରଖ। ପାମ୍ପଡ଼।
ମୁଁ ଦିଟା ପାମ୍ପଡ଼ ଆଣି।
ମଟର ପନିର।
ଏ ହଉଛି ସ୍ପେଶାଲଟା।
ତ କଥା, ଆଳୁ ଭଜା।
ବା, ପୁରା ଚୁନେଇ ଚୁନେଇ ପୁରା ହେଇଛି ଆଉ।
ସେଇପଟକୁ ଦେ, ନଟା ହାତ ପାଇବ କି ନାହିଁ?
ପାଇବ।
ହଁ, ପାଇବ।
ନଟ ପହଞ୍ଚିବି କି?
ସେ କେତେ ଖାଇବ ବା?
ତାର ଖାଇବା କମ୍।
ଏତେ ସାରା।
ପ୍ରାୟତଃ ହୁଏ।
ଘରେ କରେଇବି।
ଘରେ ଆମର ହୁଏ।
ପ୍ରାୟତଃ ହୁଏ।
ହୁଁ। ଆଳୁରେ ବା ଅନେକ ଆଇଟମ୍ ବାହାରିଯିବ। ପୁଅ ଖା, ପୁଅ ଗୋଳେଇ ଗାଳି ଖା।
ମାନେ କିଛି ଲୁଣ ଫୁଣ ବି ପକେଇବାକୁ ବି ପଡିବନି।
ହଉ।
ଯାହା ସତରେ କିଏ ବନେଇଛି କି?
ହୁଁ।
ମୁଁ ଏକାଟିଆ କାଟିକିନା ବାଟିକିନା ମୁଁ ଏକାଟିଆ କରେ ପ୍ରାୟତଃ।
ମୋର ଟିକେ ଡାଲମା ହେଲେ ବଢ଼ିଆ।
ଯାହା ହଉ, ଲକ୍ଷ୍ମୀ ଖାଇବା ଆଉ ସେ ମାଛ ଫାଛ କିଛି ଆବଶ୍ୟକତା ନାହିଁ। ସତରେ ସତରେ କାଠ ଚୁଲିର ମଜା ଅଛି ନା ସବୁ ଚୁଲିର।
ଚୁଲି।
ଚୁଲି ରୋଷେଇ।
ସବୁ ଜିନିଷ ଚୁଲି, କେବଳ ଆଳୁ କେବଳ ଭର୍ତ୍ତା ପାଇଁ ସିଝା ହେଇଥିଲା ଗ୍ୟାସରେ, ପ୍ରେସରରେ, ନହେଲେ ଆଉ ସବୁ ଚୁଲି।
ରାତିରେ ଖାଲି ଗ୍ୟାସରେ ହଉଛି ଯାହା, ନହେଲେ ଦିନରେ ସବୁ କିଛି ଚୁଲି।
ନଡ଼ିଆ ଖା ଗୋଳେଇ ଗାଳି, ତାକୁ ଦିଅ ଟିକେ ଆଳୁ ଫାଳୁ ସେପଟକୁ ଦିଅ, ତା ହାତ ପାଉଛି ନା ନାଇଁ?
ପନିର କଣ ହେଇଛି?
ପନିର ତ ବଢିଆ ହେଇଛି, ମାନେ ମନେ ଲାଗୁଛି ଏଇଟା ହୋଟେଲ ବୋଧେ।
ବିନା ପିଆଜ ରସୁଣରେ କରିଛି।
କରିଛ? ମୁଁ ବୋଧେ କିଣା ହେଇକି ଆସିଛି।
ଏଇ କହିବେ।
ପନିର କେତେ ମାର୍କ ପାଇବ?
10ରୁ କେତେ?
10ରୁ ପାଇବ।
10ରୁ 100।
10ରୁ 9 ପାଇବ।
10ରୁ 9।
9।
ମତେ ତ କିନ୍ତୁ ବଢିଆ ଲାଗୁଛି।
10ରୁ 9 ପାଇବ, କାହିଁକି ନା ସବୁ ଫୁଲ୍ ମାର୍କ ଦେଇଦେଲେ ଗୋଟେ ଅସୁବିଧା ନା କି?
ହଁ, ଟିକେ ବେଶୀ ଭାବନାଟା ବଢିଯିବ। ଭାବନା ନହେଲେ ଆଉ କଣ କରିବା?
ନଟା ହାତ ପାଉ ତ ଏପଟକୁ।
ଆଉ କେହି ତ ଝିଅ ଦଉନାହାନ୍ତି।
ହଁ? ସିଏ
କେତେ ଖାଇବ ବା?
କଦଳୀ ପତ୍ରରେ ବସି ସାଙ୍ଗସାଥି ଖାଇବା ଗୋଟେ ଭଲ ଭଲ ଲାଗେ ନା କି? ବା ତୋର ଅଧାକୁ ମୋର ଅଧା।
ଲଙ୍କା କହିଁ ବାରି ତ?
ନାଇଁ, ବାରିରେ ଆମର ଗୋଟାଏ ଗଛ ହେଇଥିଲା, ଇଏ କ'ଣ ଫଳୁଛି ନାହିଁ। ଆଉ ଖାଲି ବାକି କ୍ଷୀରି ଟିକେ ରହିଗଲା ଆଉ।
ହଁ, ସେଇଟା ଭାବନାରେ।
ଭାବନାରେ ଆଉ।
ଭାବନାରେ ରହିଗଲା।
ପୁଣି ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ।